ଏହି ସିସିଟିଭି ଫୁଟେଜକୁ ଟିକେ ଭଲ କରି ଦେଖନ୍ତୁ। ବାଇକ୍ରେ ନାଲି ରଙ୍ଗର ସାର୍ଟ ପିନ୍ଧି ଜଣେ ବ୍ୟକ୍ତି ଚଲାଇ ଚଲାଇ ଆଗକୁ ଆସୁଛନ୍ତି, ଆଉ ବ୍ୟକ୍ତି ଜଣକ ସିସିଟିଭିରେ ସଫା ସଫା ଦେଖାଯାଉଛନ୍ତି। ଯେତେବେଳେ ବ୍ୟକ୍ତି ଜଣକ ବାଇକ୍କୁ ଚଲାଇ ଆଗକୁ ଆଗକୁ ଯାଉଛନ୍ତି, ଠିକ୍ ସେତିକି ବେଳେ ବ୍ୟକ୍ତିଙ୍କ ପଛପଟେ ଆଉ ଜଣେ ଯୁବକ ସ୍କୁଟିରେ ତାଙ୍କୁ ପିଛା କରୁଥିବା ନେଇ ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ଜଣକ ନାଲି ରଙ୍ଗର ସାର୍ଟ ପିନ୍ଧି ଆଗକୁ ଆଗକୁ ଆସୁଥିଲେ, ସେ ଆଉ କେହି ନୁହନ୍ତି, ସେ ହିଁ ହେଉଛନ୍ତି ସେହି ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର, ଯେଉଁ ସୁଧୀର ପାତ୍ରଙ୍କୁ ଏହି ରାସ୍ତା ଉପରେ ହିଁ ଅପହରଣ କରାଯାଇଥିଲା। ହଁ ଆଜ୍ଞା, ଏ ସିସିଟିଭିରେ ସଫା ସଫା ଦେଖାଯାଉଛି ସୁଧୀର ପାତ୍ର କେମିତି ବାଇକ୍ ଚଲାଇ ଆସୁଛନ୍ତି, ଆଉ ସୁଧୀର ପାତ୍ରଙ୍କ ପଛପଟେ କେମିତି ଅନ୍ୟ ଜଣେ ଯୁବକ ମଧ୍ୟ ଦେଖାଯାଉଛି। ତେବେ ଗତ 15 ତାରିଖରେ ସୁଧୀର ପାତ୍ର ଭଲିବଲ ଖେଳି ବଣଗାଁରୁ ଘରକୁ ସତ୍ୟନାରାୟଣପୁର ଫେରୁଥିବା ସମୟରେ ଏମିତି ଅପହୃତ ହୋଇଥିଲା। ତାଙ୍କୁ ବୁଗୁଡ଼ା ନିଆଯାଇଥିଲା। ସେଠାରେ ହତ୍ୟା କରିବା ପରେ ରାଶି ପଙ୍କାଳରେ ତାଙ୍କୁ ଫିଙ୍ଗା ଯାଇଥିଲା। ହତ୍ୟାରେ ସମ୍ପୃକ୍ତି ଅଭିଯୋଗରେ ତାଙ୍କ ଝିଆରୀ ଓ ପୁତୁରାଙ୍କ ସମେତ 9 ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଝିଆରୀ ନିବେଦିତା ପାତ୍ର, ତାଙ୍କ ପୁରୁଷ ବନ୍ଧୁ ଗାଙ୍ଗପୁର ଥାନା କାଳିଆଗୁଡ଼ା ଗାଁର କାଳୁଚରଣ ପ୍ରଧାନ ଓରଫ କାଳିଆ, ପୁତୁରା ତୁଷାର, ସୁପାରୀ କିଲର ୟୁପି ବାରାଣସୀର ଗୋଲୁ ଓରଫ ଲମ୍ବୁ ଓରଫ ସୂର୍ଯ୍ୟପ୍ରତାପ ସିଂ, ହିଞ୍ଜିଳି ଥାନା ଆଲୋପୁରର ଛୋଟା ଓରଫ ଜିତୁନ ପଲେଇ, ବୁଗୁଡ଼ା ରାମଦା ଗାଁର କଲମ ଓରଫ ନାରାୟଣ ପ୍ରଧାନ, ବୁଗୁଡ଼ା ବି ବ୍ରହ୍ମପୁର ଗାଁର ଟୁଲୁ ଓରଫ ଆଶିଷ ମହାପାତ୍ର, ହିଞ୍ଜିଳିକାଟୁ ଥାନା ଖରିଡ଼ା ଗାଁର ଶୁଭମ ନାୟକ ଓ ପୁନରାଖଣ୍ଡି ଗାଁର ଗେଡୁ ଓରଫ ଶୁଭମ ଗୌଡ଼। ପୋଲିସ ଗୁରୁବାର ଏହି 9 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିଲା। ସେମାନେ ଏବେ ବ୍ରହ୍ମପୁର ଜେଲ୍ ହାଜତରେ ଥିବାବେଳେ ସେମାନଙ୍କ ମଧ୍ୟରୁ 5 ଜଣଙ୍କୁ ପୋଲିସ 3 ଦିନିଆ ରିମାଣ୍ଡରେ ଆଣିଛି। ମୁଖ୍ୟ ଅଭିଯୁକ୍ତ ନାରାୟଣ ପ୍ରଧାନ, ସୁପାରୀ କିଲର ସୂର୍ଯ୍ୟପ୍ରତାପ ସିଂ ଓରଫ ଗୋଲୁ, କାଳୁଚରଣ ପ୍ରଧାନ, ଜିତୁନ ପଲେଇ, ଆଶିଷ ମହାପାତ୍ରଙ୍କୁ 3 ଦିନିଆ ରିମାଣ୍ଡ ନେବାକୁ ଅନୁମତି ମିଳିଛି। ଅଭିଯୁକ୍ତଙ୍କୁ ପଚରାଉଚରା ପରେ ଆଉ କିଛି ତଥ୍ୟ ମିଳିପାରେ ବୋଲି ମଧ୍ୟ ଆଶା କରାଯାଉଛି। ତା ସହିତ ପ୍ରେମିକ ଏବଂ ଅନ୍ୟ ହତ୍ୟାକାରୀମାନେ ମଧ୍ୟ ଘଟଣାସ୍ଥଳକୁ ଯାଇ ସିନ୍ ରିକ୍ରିଏସନ୍ କରିଛନ୍ତି। କେମିତି ସୁଧୀର ପାତ୍ରଙ୍କୁ ଉଠାଯାଇଥିଲା, କେମିତି ତାଙ୍କୁ ବୋଲେରୋରେ ଅପହରଣ କରାଯାଇଥିଲା, ଆଉ କେମିତି ବୋଲେରୋ ଖରାପ ହୋଇଗଲା ପରେ ତାଙ୍କୁ ଅନ୍ୟ ଗୋଟିଏ ଗାଡ଼ିକୁ ସ୍ଥାନାନ୍ତରଣ କରାଯାଇଥିଲା ଏବଂ ସେଇଠୁ ତାଙ୍କୁ ବୁଗୁଡ଼ା ଅଞ୍ଚଳକୁ ନିଆଯାଇ ହତ୍ୟା କରାଯାଇଥିଲା, ତା ଗୋଟି ଗୋଟି ପୋଲିସ ଆଗରେ ମଧ୍ୟ ସିନ୍ ରିକ୍ରିଏସନ୍ରେ ଜଣାଯାଉଛି। ଏହାପରେ ଦର୍ଶକ ବନ୍ଧୁ, ଏତେ ସବୁ ଘଟଣା ପରେ ଏମିତି ଗୋଟିଏ ସିସିଟିଭି ଫୁଟେଜ୍ ଆସିଛି। ଇଏ ହେଉଛି ସେହି ସୁଧୀର ପାତ୍ରଙ୍କ ମୃତ୍ୟୁର ତଥା ସୁଧୀର ପାତ୍ରଙ୍କ ଅପହରଣର ମାତ୍ର କେଇଟା ମିନିଟ୍ର ପଛର ଦୃଶ୍ୟ। ଯେଉଁ ସୁଧୀର ପାତ୍ର ଏହି ରାସ୍ତା ଦେଇ ଯାଉଥିଲେ, ତାଙ୍କୁ ଏହି ରାସ୍ତାରୁ ହିଁ ଉଠାଇ ନେଇଯାଇଥିଲେ। ଦେଖିବାକୁ ବାକି ରହିଲା ଏନେଇ ଆଉ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି ଆଉ ସେ ନୃଶଂସମାନଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ଗଜବ ଜଗନ୍ନାଥଙ୍କ ରିପୋର୍ଟ, A1 Odia.